ତ ଡିଅର୍ ଫ୍ରେଣ୍ଡ, 3Fର ଆମର 2 ନମ୍ବରଟା ଦେଖିବା। 2 ନମ୍ବରଟା ଏବେ ଦେଖିବା। 2 ନମ୍ବରଟା କହିଛି ସେ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ କହିଛି, ନିମ୍ନ ଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର, ବର୍ଗ ନିର୍ଣ୍ଣୟ କର ବୋଲି କହିଛି। ତ ଦେଖିବା ଆଇଟା ଫ୍ରେଣ୍ଡ, ପ୍ରଶ୍ନ କ'ଣ ଦେଇଛି ଆଇଟା ଦେଖିବା। ତ ଆଇଟା ଦେଇଛି ବି ପ୍ଲସ୍ ସି। ତ ବି ପ୍ଲସ୍ ସିର ବର୍ଗ ନିର୍ଣ୍ଣୟ କରିବି ମାନେ କ'ଣ କରିବି ଫ୍ରେଣ୍ଡ? ଆନ୍ସର୍ରେ ମୁଁ କେମିତି କରୁଛି ଦେଖ। ବି ପ୍ଲସ୍ ସିର ସ୍କୋୟାର ହେବ, ହେଲା। ତାହେଲେ ଏଇଟା ଏ ପ୍ଲସ୍ ବିର ସୂତ୍ର ଲାଗିବ। ଏ ପ୍ଲସ୍ ବିର ସୂତ୍ର ହେଉଛି a square plus 2ab plus b square, ହଁ ନା? ଏଇ ସୂତ୍ରଟା ଅଛି। ତ ଫ୍ରେଣ୍ଡ ଦେଖିପାରିବ, ଏ ସ୍କୋୟାର କିଏ? ଏଟା ବିଟା, ମାନେ ଏ ସ୍କୋୟାର ହେବ ବିଟା, ହେଲା। ଏ ସ୍କୋୟାର, ଏଟା ଏ ଧରିବି, ଏଟା ବି ଧରିବି। ଏ ସ୍କୋୟାର ପ୍ଲସ୍ ଫ୍ରେଣ୍ଡ ଟୁ, ଦେଖ ଏଇ ଟୁଟା ଲେଖିଲି। ତାପରେ ଏ ମାନେ କିଏ ଫ୍ରେଣ୍ଡ? ବିଟା ହେଲା, ଟୁ ଏ, ଟୁ ଏ। ତାପରେ ଫ୍ରେଣ୍ଡ ବି ଅଛି, ବି ମାନେ କିଏ? ସିଟା ଏଇଟା ହେଲା। ଟିକେ ବୁଝିବାକୁ ଚେଷ୍ଟା କର। A square plus 2ab plus b square, plus friend b square କହିଲେ ଏଠି ସିଟାକୁ ଧରିବି। ଏଇ ବି ସ୍କୋୟାର ମାନେ ସିଟାକୁ ଧରିବି, ମାନେ ସି ସ୍କୋୟାର, ବୁଝିହେଲା? ତ ଫ୍ରେଣ୍ଡ ଏଟାକୁ ମୁଁ ଲେଖିପାରିବି, ଏଟା କାଢ଼ିଦେବି ଏବେ। ବି ସ୍କୋୟାରକୁ ଯଦି ମୁଁ ତ ଇଏ କଲି ଫ୍ରେଣ୍ଡ, ଏଟା ବି ସ୍କୋୟାରକୁ ଗୁଣିଦେଲେ ସେଇ ହେଇଯିବ b square plus 2ab। ଏଟା କାଢ଼ିଦେଲି ଫ୍ରେଣ୍ଡ, ଟୁ ଏ ବି ଏଟା ଗୁଣିଦେଲି, ପ୍ଲସ୍ ସି ସ୍କୋୟାରକୁ ସେଇ ରହିଲା ସି ସ୍କୋୟାର। ଏଟା ହେବ ଫ୍ରେଣ୍ଡ ଆନ୍ସର୍, ହେଲା ଆଇଟା। ତାପରେ ଦେଖିବ ଡବଲ୍ ଆଇଟା। ତ ଡବଲ୍ ଆଇଟା ଫ୍ରେଣ୍ଡ ସେଇ ଦେଇଛି ଫୋର୍ ପ୍ଲସ୍ ବି। ତ ଫୋର୍ ପ୍ଲସ୍ ବି ଦେଇଛି ମାନେ ଏଟା ବର୍ଗ କରିବି, ମାନେ ବର୍ଗ କରିବି ମାନେ ଆନ୍ସର୍ କେମିତି ହେବ? ବର୍ଗ ମାନେ ଫୋର୍ ପ୍ଲସ୍ ବିର ସ୍କୋୟାର। ତ ଫ୍ରେଣ୍ଡ ଏଟା ଏ ଧରିବି, ଏଟା ବି ଧରିବି, ତ ସେଇ ସୂତ୍ର a square plus 2ab plus b square ହେଲା। ମାନେ ଏ ଏଟା କେଉଁର ସୂତ୍ର? ଏ ପ୍ଲସ୍ ବିର ସୂତ୍ର, ଏ ପ୍ଲସ୍ ବି ସ୍କୋୟାରର ସୂତ୍ର ହେଲା। ତ ଏଇ ସୂତ୍ରଟାକୁ ପକାଇବି, ମାନେ ଏ ଏଇଠି ଏ କିଏ? ଚାରିଟା। ବି କିଏ? ସେଇ ବିଟା। ତାହେଲେ ଏଇଠି ମୁଁ ସୂତ୍ର ପକାଉଛି, ଏ ସ୍କୋୟାର ମାନେ ଚାର ସ୍କୋୟାର ହେଲା, a square plus 2ab। ଦେଖ, 2ab, 2ab, two a କିଏ ଫ୍ରେଣ୍ଡ? ଏଠି ଏ ହେଉଛି ବି। ତାପରେ ହଁ, ଟୁ ଏ ଫ୍ରେଣ୍ଡ କିଏ? ଚାର, ସରି, ଏ ହେଉଛି ଚାର ଏ। ତାପରେ ହେଉଛି ବି କିଏ ଫ୍ରେଣ୍ଡ? ଏଇଠି ବି ହେଉଛି b plus b square, b ସେଇ ବି ସ୍କୋୟାର ହେଲା। ତାହେଲେ ଏଇଟା ମୁଁ ଲେଖିପାରିବି ଏବେ ଫ୍ରେଣ୍ଡ, ଏଇଟା କାଢ଼ି ଏଇଟା ଯଦି କରିଦେବି ମୁଁ, ଚାରି ଚଉ ହେଇଯିବ 16, ପ୍ଲସ୍ ଏଟା ଦୁଇ ଚଉ ଆଠ ହେଇଯିବ ଫ୍ରେଣ୍ଡ। ଏଇଟ୍ ବି ଅଛି ଦେଖ, ଏଇଟା ଯଦି ଗୁଣନ କରିଦେବି ଏଇଟା ହେଇଯିବ eight b plus b square କରିହେଲା ବି ସ୍କୋୟାର। ତ ଫ୍ରେଣ୍ଡ ଏଇଟା ଆମର ଏତିକି ହେବ ଆନ୍ସର୍ ଡବଲ୍ I. Double I ପରେ ଯିବା ଆମର ତ୍ରିପୁଲ ଆଇକୁ। ତ ତ୍ରିପୁଲ ଆଇରେ କ'ଣ ଦେଇଛି ଦେଖ, ଆର୍ ମାଇନସ୍ 10 ଦେଇଛି। ଆର୍ ମାଇନସ୍ 10 ଏଟାକୁ କରିବାକୁ ହେବ, ମାନେ ଏଟାକୁ ବର୍ଗ କରିବାକୁ ହେବ, ଆର୍ ମାଇନସ୍ 10ର ସ୍କୋୟାର ଏତିକି ହେବ। ସେଇ ସୂତ୍ର ସବୁବେଳେ ଲେଖିଲେ ମନେ ବି ରହିଯିବ, a square plus 2ab plus b square, ଏଟା ହେଉଛି ଏ ପ୍ଲସ୍ ବିର ସୂତ୍ର। ତ ମୁଁ ଏଟା ଏବେ କରୁଛି, ଏଟା ବି ସେମିତି କରିପାରିବି। ଏଟା ଏ ଧରିବି ଆର୍ଟାକୁ, ଆଉ ବିଟା 10ଟାକୁ ଧରିବି ଆମର ବି। ତାହେଲେ ଏ ସ୍କୋୟାର ଫ୍ରେଣ୍ଡ ମାନେ ହେଉଛି ଆର୍ ସ୍କୋୟାର ହେଲା, ପ୍ଲସ୍ ଟୁ, ଏଟା ଟୁ, ସେଇ ଟୁକୁ ଟୁ ରଖିବି। ଏ କିଏ ଫ୍ରେଣ୍ଡ? ଆର୍। ଟୁ ଏ ପରେ ବି କିଏ ଫ୍ରେଣ୍ଡ? 10, ମାନେ ମାଇନସ୍ 10 ଫ୍ରେଣ୍ଡ ନା friend, a square plus 2ab plus b square ଆମର ପ୍ରଶ୍ନଟା ହେଉଛି। ହଁ ଫ୍ରେଣ୍ଡ, ଏଟା ଧରି ନେବ ତୁମେ। ଠିକ୍ ଅଛି ଫ୍ରେଣ୍ଡ, ଏଟା ଆମର ଧରି ନେବ ତୁମେ। ଏଇଟା ବି ମାନେ ହେଉଛି a square plus 2a, a ଲେଖିଲ, ବି ମାନେ ହେଉଛି ଫ୍ରେଣ୍ଡ ମାଇନସ୍, ସରି ୟାର, ଏଠି ଏ ମାଇନସ୍ ଦେଖ, ଏ ମାଇନସ୍ 10 ମାନେ ଏ ମାଇନସ୍ ବିର ସୂତ୍ର ପଡ଼ିବ ୟାର। ଏଠି ଏ ମାଇନସ୍ ବି ସ୍କୋୟାର ସୂତ୍ର ପଡ଼ିବ, ମାନେ ଏଇଠି ହେବ ଆମର a square minus 2ab plus b square ହେଲା।
A square minus 2 b plus b square। ତାହେଲେ ଏ ସ୍କୋୟାର, ସରି ୟାର, ଆଉ ଥରେ ଏଇଟା ମୁଁ ଠିକ୍ ଅଛି, ଏଇଠି ଖାଲି ମାଇନାସ୍ ହେଇଯିବ ହେଲା, ଏଇଠି ମାଇନାସ୍ ହେଇଯିବ, ମାଇନାସ୍ ହେଇଯିବ। ମୁଁ ଏଇଟା ଆଉ ଥରେ କରିଦେଉଛି, ଆଉ ଥରେ ମୁଁ କରିଦେଉଛି। ଏଇଟା ଆର୍ ମାଇନାସ୍ 10ର ସ୍କୋୟାର ହେଲା, ଆର୍ ମାଇନାସ୍ 10ର ସ୍କୋୟାର ହେଲା ଏଇଟା ପ୍ରଶ୍ନ। ତ ଏ ସ୍କୋୟାର କିଏ ଫ୍ରେଣ୍ଡ? ଆର୍, ସେଇ ଆର୍କୁ ଆର୍ ମାଇନାସ୍ 2 2 2 2। ଏ କିଏ ଧରିବି ମୁଁ? ଏଇଟା ଏକୁ ଧରିବି, ଏଇ ସୂତ୍ରଟା ଯେଉଁ ଟୁ। ଏ କାହାକୁ ଧରିବି? ଆର୍କୁ। ଏ ପରେ ବି କାହାକୁ ଧରିବି ଫ୍ରେଣ୍ଡ? ସେଇ ଆମର 10କୁ, ମାଇନାସ୍ 10କୁ, ପ୍ଲସ୍ ବି ସ୍କୋୟାର, ମାନେ a square minus 2 a b ହେଇଗଲା। ତ ପ୍ଲସ୍ ଦେଖ ବି ସ୍କୋୟାର, ଏଇଟା ବି ସ୍କୋୟାର କିଏ ଧରିବି? ମାଇନାସ୍ 10କୁ ହେଲା ବି ସ୍କୋୟାର। ତ ଫ୍ରେଣ୍ଡ, ଏବେ କାଢ଼ିଦେବି, ଆର୍ ସ୍କୋୟାରକୁ କାଢ଼ିଦେଲେ ସେଇ ରହିଯିବ ଆମର, ହେଇଗଲା ଆର୍ ସ୍କୋୟାର ମାଇନସ୍। ଦେଖ ଏଇଟା ଫ୍ରେଣ୍ଡ, ଏଇଟା ଯଦି ଗୁଣନ ହେଇଯିବ, ଏଇଠୁ ଏତିକିଟା ଗୁଣନ ହେଇଯିବ ଆମର, ଏଇଟା ମାଇନାସ୍ ମାଇନାସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ ଚିହ୍ନ ହେଇଯିବ, 10 ଦୁଣ ହେଇଯିବ 20। ତାପରେ ଆର୍କୁ ରହିବ ଆର୍, 20 ଆର୍ ରହିଲା। ତ ଫ୍ରେଣ୍ଡ, ଏବେ ଏଇଟା ଦେଖ ହେଲା, ତ ବାହାରେ ଅଛି ପ୍ଲସ୍ ଚିହ୍ନ, ତ ଭିତରେ ଫ୍ରେଣ୍ଡ ଯଦି ମାଇନାସ୍ ଚିହ୍ନ ଥିବ, ଯଦି ଦୁଇଟା ମାଇନାସ୍ ଥିବ, ଗୁଣନ ହେଇଥିବ କେତେ? 10। ଆଗେ ମାଇନାସ୍ ମାଇନାସ୍ କ'ଣ ଚିହ୍ନ ହେଇଯିବ? ପ୍ଲସ୍ ହେଇଯିବ। 10 10 100। ତ ଫ୍ରେଣ୍ଡ, ଏଟା ଆମର ହେବ ଆନ୍ସର୍, ଏତିକି ଦେଖିପାରିବ। ତ ଟ୍ରିପୁଲ୍ I ଆମର ଗଲା। ଟ୍ରିପୁଲ୍ I ପରେ ଦେଖିବା ଆଇଭିକୁ। ଟ୍ରିପୁଲ୍ I ପରେ ଯିବା ଆଇଭି। ଆଇଭି ଅଛି 3n plus 2। ତ ଫ୍ରେଣ୍ଡ, 3n plus 2 ପ୍ରଶ୍ନରେ ଅଛି, ତ ଏଟା ମୁଁ କେମିତି ଲେଖିପାରିବି? 3n plus 2, ଏଟା ବର୍ଗ ବାହାର କରିବା ଫ୍ରେଣ୍ଡ, ମାନେ ଏଟାର ସ୍କୋୟାର ହେଇଯିବ। ତ ଏ ପ୍ଲସ୍ ବି ସୂତ୍ରଟା ଲାଗିବ। ଏ ପ୍ଲସ୍ ବି ସୂତ୍ର ସବୁବେଳେ ଲେଖିଲେ ମନେ ବି ରହିଯିବ। A square plus 2 a b plus b square। ଏଟା ଏ ଧରିବି 3 ଏନ୍କୁ, ଏଟା ବି ଧରିବି 2କୁ। ତାହେଲେ ମୁଁ ଏଇ ସୂତ୍ରଟା ପକାଉଛି। ଏ ସ୍କୋୟାର ଫ୍ରେଣ୍ଡ କାହାକୁ ଧରିବି? 3 ଏନ୍କୁ। 3 ଏନ୍ ସ୍କୋୟାର ମାନେ ଏ ସ୍କୋୟାର ହେଲା, ଏ ସ୍କୋୟାର ହେଇଗଲା ଏଟା, ପ୍ଲସ୍ 2, ଏଟା ଅଛି 2। ତାପରେ ଏ କିଏ? ଏ ହେଉଛି 3 ଏନ୍। ତାପରେ ବି କିଏ? 2 ପ୍ଲସ୍ ବି ସ୍କୋୟାର, ମାନେ ହେଉଛି ଏଇଟା ବି ସ୍କୋୟାର ଆମର ହେଉଛି 2 ସ୍କୋୟାର। ତ friend, a square plus 2 a b plus b square ହେଇଗଲା ଆମର। ଏବେ ଦେଖ କାଢ଼ୁଛି। ତ ଫ୍ରେଣ୍ଡ, ଏଟା ଯଦି ମୁଁ କାଢ଼ିଦେବି, 3 3 9 ଏନ୍ ସ୍କୋୟାର ହେଇଯିବ। କେତେ ହେଇଯିବ? ଏଟା ଆମର ହେଇଯିବ 9, ଆଉ ଏଇଟା ଏନ୍ରେ ସେଇ ସ୍କୋୟାରକୁ ସ୍କୋୟାର ରହିଯିବ, ପ୍ଲସ୍ ଏଟା ଆମର ହେଇଯିବ, ଦେଖ, 3 ଦୁଣେ 6 ଦୁଣେ 12 ହେଇଯିବ, 12 ଆଉ ଗୋଟେ ଏନ୍ ଅଛି ଫ୍ରେଣ୍ଡ, 12 ଏନ୍ ଆମର ହେଇଯିବ ହେଲା। ତ ଫ୍ରେଣ୍ଡ, 2 ଦୁଣେ ହେଇଯିବ 4। ଦେଖ ତ ଫ୍ରେଣ୍ଡ, ଏତିକି ରହିଯିବ, ତ ଆଉ କିଛି ହେବନି ଫ୍ରେଣ୍ଡ। ଏଇଠି ଆମର ହେଇଯିବ ଆନ୍ସର୍ ଏତିକିରେ ହେଲା। ତ ଏଟା ଗଲା I V. I V ପରେ ଦେଖିବା ଆମର ଭି। ତ I V ପରେ ଦେଖିବା ଭିକୁ। ତ ଭିଟା ଆମର ଦେଇଛି 2m plus n ର ଫ୍ରେଣ୍ଡ ସ୍କୋୟାର। ତ ଫ୍ରେଣ୍ଡ, ସେ 2m plus n ଦେଇଛି। କେତେ ଦେଇଛି? 2m plus n, ମାନେ ସେ ଦେଇଛି 2m plus n। ଏଇଟା ପ୍ରଶ୍ନଟା ମୁଁ ଏଇଟା ଆନ୍ସର୍ଟା କରୁଛି ଏଇଟା ହେଲା। ତ ସୂତ୍ର ସେଇ a square plus 2 a b plus b square, କେଉଁ ଏ ପ୍ଲସ୍ ବିର ସୂତ୍ର ସେଇ ହେଲା। ତ ମୁଁ ଏଇଠି କରିଦେଉଛି। ଦେଖ, ଏ ସ୍କୋୟାର କିଏ ଫ୍ରେଣ୍ଡ? 2m। ଏଟାକୁ ଏ ଧରିବି, ଏଟା ବି ଧରିବି। ତାହେଲେ ଏ ସ୍କୋୟାର ମାନେ 2m ଏଟା ସ୍କୋୟାର, ତ ପ୍ଲସ୍ ଦେଖ 2, ତାପରେ ଏ କାହାକୁ ଧରିବି? ଯେଉଁ ଏଇଟା ଏ, ତାପରେ ବି, ଏ, ତାପରେ ଏ କାହାକୁ ଧରିବି? 2 ଏମ୍କୁ ଏ, ତାପରେ ବି ଫ୍ରେଣ୍ଡ ଆସିବ ବି। ବି କିଏ ଫ୍ରେଣ୍ଡ? ଏଇଟା n, n b plus b square, plus b square ମାନେ ବି କାହାକୁ ଧରିବି? ଏନ୍କୁ, ଏନ୍ ସ୍କୋୟାର ହେଲା। ତ ଦେଖ, ଏଇଟାକୁ ଏଇଟା ଯଦି ମୁଁ କାଢ଼ିଦେବି, 2 ଦୁଣେ ହେଇଯିବ 4 ଏମ୍କୁ ଏମ୍ ସ୍କୋୟାର ରହିଯିବ, ପ୍ଲସ୍ ଏଇଟା ଦେଖ 2 ଦୁଣେ 4 ଏମ୍ ଏନ୍ ହେଇଯିବ, 4 ଏମ୍ ଏନ୍ ଆମର ହେଇଯିବ। ତ ଫ୍ରେଣ୍ଡ, ଏଇଟା ଏନ୍ ସ୍କୋୟାରକୁ ରହିଯିବ, ଏନ୍ ସ୍କୋୟାର ଆମର ଏତିକିରେ ହିଁ ରହିବ ଫ୍ରେଣ୍ଡ, ଆନ୍ସର୍ଟା ହେଇଯିବ ହେଲା। 4 m square plus 4 m n plus n square ହେଲା। ତ ଭି ପରେ ଯିବା ଭି ଆଇକୁ, ଆମେ ଭି ପରେ ଯିବା ଭି ଆଇକୁ। ତ ଭି I ଦେଖ, 7 ପି ମାଇନସ୍ କ୍ୟୁ ର ସ୍କୋୟାର ଅଛି, 7 ପି ମାଇନସ୍ କ୍ୟୁର ସ୍କୋୟାର ଅଛି। ତ ଫ୍ରେଣ୍ଡ, ଏଟା ବି ସେଇ ସୂତ୍ର, ଏ ସ୍କୋୟାର ଏ ମାଇନସ୍ ବି ର ସୂତ୍ର friend, a square minus 2 a b plus b square ହେଲା, ମାଇନସ୍ ହେଇଯିବ ଏଠି। ତ ଏଟା କେମିତି ହେବ ଦେଖ। ତ ଏ ଫ୍ରେଣ୍ଡ କାହାକୁ ନେବି ମୁଁ? ଏଇଟା ଏ ଆଉ କ୍ୟୁଟାକୁ ମୁଁ ବି ନେବି। ତାହେଲେ ଏ ସ୍କୋୟାର ମାନେ 7 p square, a square minus 2, ଟୁକୁ ଟୁ, ଏ ଫ୍ରେଣ୍ଡ କାହାକୁ ନେବି? 7 ପି, ଏ ବି କାହାକୁ ନେବି? Minus q plus b square ମାନେ ମାଇନସ୍ କ୍ୟୁ ସ୍କୋୟାର ହେଲା। ଦେଖ, ମୁଁ ଏଇନା କାଢ଼ି ଦେଉଛି। ଏଟା 7 ସତାନ ଫ୍ରେଣ୍ଡ, ଏଟା କେତେ ହେଇଯିବ ଆମର? 7 ସତାନ, 7ଟା ଯଦି ଦୁଇଥର ଗୁଣାଯିବ, ସ୍କୋୟାର ହେଇଛି, 49 ହେଇଯିବ। ପିଟା ଯଦି ଦୁଇଥର କରାଯିବ, ସେଇ ପି ସ୍କୋୟାର ହେଇଯିବ। ତାହେଲେ 49 ଆମର, ହଁ, 49 ପି ସ୍କୋୟାର ମାଇନସ୍, ଦେଖ ଏଇଟା ଏଇଗୁଡ଼ା ସବୁ ଗୁଣନ ହେଇଯିବେ, ଦୁଇଟା, ସାତଟା, ନଅଟା ଫ୍ରେଣ୍ଡ। ତ ଆଗ ଚିହ୍ନ କଥା, ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ। ତ ଫ୍ରେଣ୍ଡ, 2 ସତାନ 14, ହଁ ଫ୍ରେଣ୍ଡ, 2 ସତାନ ତ ଫ୍ରେଣ୍ଡ ଏଟା କ୍ୟୁଟା ୟାର ଏଟା ହେଲା। ତ 2 ସତାନ ହେଇଯିବ 14 ମାଇନସ୍, ସରି ଟିକେ ଖାଲି ଆମର ପ୍ରଶ୍ନଟା। ତ ଫ୍ରେଣ୍ଡ ଦେଖ, ଖାଲି ଏଟା ତ ଆମର କ୍ୟୁଟା ଅଛି, ତାହେଲେ ଏଟା କ୍ୟୁଟା ଫ୍ରେଣ୍ଡ ପରେ ଲେଖାଯିବ। ତ ଆମର ଏଟା ଏଇଗୁଡ଼ା ଆଗକୁ ମୁଁ କରିଦେଉଛି। ତାହେଲେ ମାଇନସ୍ ଏଇଠି ପ୍ଲସ୍ ଅଛି, ଏଇଟା ଗୁଣ ନେଇଛି, ମାଇନସ୍ ଅଛି ଆଉ 7ଟା ପ୍ଲସ୍ ଅଛି। ତାହେଲେ ଫ୍ରେଣ୍ଡ ଏଇଠି ହେଇଯିବ ମାଇନସ୍ ଚିହ୍ନ, 2 ସତାନ 14 ହେଇଯିବ, ଆଉ ପିଟାକୁ ଆଣି ଲେଖିବି ପି, ମାନେ ମାଇନସ୍ 14 ପି। ତ ଏଇଟା ଦେଖ ଗୋଟେ କ୍ୟୁଟା ଫ୍ରେଣ୍ଡ ଅଛି। ତ ଫ୍ରେଣ୍ଡ ଦେଖ ସୂତ୍ରଟା, a square minus 2 a b, ମାନେ ସିମ୍ପଲ୍ ଫ୍ରେଣ୍ଡ ବିଟା ଏଠି, ହଁ, 2 ଏ ବି ଫ୍ରେଣ୍ଡ, ବିଟା ତ ଲେଖିବି କିନ୍ତୁ ମାଇନସ୍ ଚିହ୍ନଟା ଏଠି ଲାଗିବନି ୟାର। ଦେଖ, 2 ଏ ବି ଆମର ଯେମିତି ଅଛି, ଏଠି ମାଇନସ୍ ଚିହ୍ନଟା ଆଣିପାରିବିନି କିନ୍ତୁ ହେଲା। ଏ ସ୍କୋୟାର ମାଇନସ୍, ତ ଫ୍ରେଣ୍ଡ ଏତିକି ବାହାରିଲା ଏଟା ଟୋଟାଲଟା। ଏଠି କ୍ୟୁ ଆଣିବି ଗୋଟେ, ତ ପ୍ଲସ୍ ବି ସ୍କୋୟାର ମାନେ କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ହେଇଯିବ। ଏଇଟା ଟିକେ ବୁଝିବାକୁ ଚେଷ୍ଟା କର ଏଠି, ଠିକ୍ ଅଛି। ଏବେ ଦେଖ, 2 ସତାନ ମୁଁ 14 ଗୁଣିଦେଲି ହେଲା। ତ ମାଇନସ୍ ଚିହ୍ନ କଥା ଆଗ ବସେଇ ବୁଝିବ। ତାପରେ 2 ସତାନ 14 ପି ରହିଲା, ତାପରେ କ୍ୟୁଟା ବି ଫ୍ରେଣ୍ଡ ଗୁଣି ଦେଇଛି ଏଠି। ତାହେଲେ ମାଇନସ୍ 14 p q plus q square ହେଇଯିବ ଆମର ଆନ୍ସର୍ଟା। ତାପରେ ଭି ଡବଲ୍ I ଦେଖିବା। V double I 2x plus 3y, 2x plus 3y square। ତ ଫ୍ରେଣ୍ଡ ଆମର ଦେଇଛି 2x plus 3y, କେତେ ଦେଇଛି? 2x plus 3y। V double ଏଇଟା ଦେଖିପାରିବ। ତ ମୁଁ ଏମିତି କରିପାରିବି, ମାନେ ଏଟା ଲେଖିପାରିବ ଏ ପ୍ଲସ୍ ବି ସ୍କୋୟାର ସୂତ୍ର, square plus 2 a b plus b square friend, ଏଇ ସୂତ୍ରରେ ହେବ। ତ ଦେଖ, ଏଟା ଏ ଧରିବି, ଏଟା ବି ଧରିବି। ତାହେଲେ ଏ ସ୍କୋୟାର ମାନେ 2x square, a square ହେଲା, ତ ପ୍ଲସ୍ 2 ଏ ବି ମାନେ ଟୁ ଏ କିଏ? 2x। ତାପରେ ଏ ତ ଟୁ ଲେଖିଲି, ତାପରେ ଏ ବି ଲେଖିଲି, ତାପରେ ବି କିଏ? 3y, ସରି, ପ୍ଲସ୍ ପ୍ଲସ୍ କିଛି ଲେଖିବିନି, 3y plus b square କିଏ? ମାନେ ହେଉଛି 3y square, 3y square। ତ ଫ୍ରେଣ୍ଡ ଏତିକି ଅଛି। ଦେଖ ଏଇଟା କେମିତି ହେବ। ଏସ୍ ଦୁଇ ଦୁଣେ ହେଇଯିବ ଚାରି, ଏକ୍ସ ସ୍କୋୟାରକୁ ଆସିଯିବ ଏକ୍ସ ସ୍କୋୟାର ପ୍ଲସ୍, ଦେଖ ଏଇଟା ଦୁଇ ଦୁଣେ ଚାରି, ଚାରି ତିରି 12, ତାପରେ ଏକ୍ସ ୱାଇ ଫ୍ରେଣ୍ଡ ମୁଁ ଗୁଣିଦେଲି, ସେମିତିକି ଗୁଣିଦେଲି। ତାହେଲେ ଫ୍ରେଣ୍ଡ 12 ଏକ୍ସ ୱାଇ ହେଲା। ଆଉ ତିନି ତିରି ନଅ, ତିନି ତିରି ହେଇଯିବ ନଅ, ୱାଇ ସ୍କୋୟାରକୁ ଯଦି କରାଯିବ, ଆମର ହେଇଯିବ ୱାଇ ସ୍କୋୟାର। ତାହେଲେ friend, 4x square plus 12 x y plus 9 y square ଆମର ହେଇଯିବ ଆନ୍ସର୍ଟା। ତାପରେ ଦେଖିବା ଭି ତ୍ରିପୁଲ I.